ଉପଦ୍ରବରେ ଚାଷୀ ହତାଶ। ସୁନାର ଫସଲକୁ ଦଳି ମକଚି କରୁଛନ୍ତି ନଷ୍ଟ। ଚାଷୀର ବର୍ଷକର ଖାଦ୍ୟକୁ ଉଜାଡ଼ି ଦେଉଛନ୍ତି ହାତୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମିଳୁନି ଫଳ। ବଡମ୍ବା ନରସିଂହପୁର ଜଙ୍ଗଲ ତଟବର୍ତ୍ତୀ ଅଞ୍ଚଳରେ ବିଶେଷ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। କ୍ଷେତ୍ରରେ ବର୍ଷ ତମାମ ଅନେକ ପରିଶ୍ରମ କରି ଚାଷୀ ଫଳାଇଥିବା ସୁନାର ଫସଲକୁ ହାତୀ ନିମିଷକେ ଦଳି ନଷ୍ଟ କରୁଛି। ହାତୀ ଦାଉରୁ ଫସଲକୁ ରକ୍ଷା ଦେବାକୁ କେତେବେଳେ ମଞ୍ଚାରେ ତ ଆଉ କେତେବେଳେ ଗଛ ଉପରେ ରାତି କାଟୁଛି ଚାଷୀ। ରାତି ଅନିଦ୍ରା ହୋଇ ନିଜ କ୍ଷେତକୁ ଚାଷୀ ଚାହିଁ ବସିଛି। କିଏ କିଏ ରାତି ଅଧରେ ନିଆଁହୁଳା ଧରି ବନ୍ୟଜନ୍ତୁକୁ ପୁଣି ଘଉଡ଼ାଉଛନ୍ତି। କଟକ ବଡ଼ମ୍ବା ଫରେଷ୍ଟ ଡିଭିଜନ ଅଧୀନରେ ଥିବା କସିକିଆରୀ, ବାରିମୂଳ, ଧନାପଲ୍ଲୀ, କୋଟପଲା, ବଡ଼ମ୍ବା, ନିଜିଗଡ଼, ଯୋଡ଼ାମ୍ବ, ବାଣପୁର, ମାଳତୀ, ଖାରଡ଼ୋ, ଜାନିପତର, କଟରାପାଳ, ବରପଲ୍ଲୀ, କରଡ଼ା ଅଞ୍ଚଳରେ ସଞ୍ଜ ନଇଁବା ପରେ 22 ଟିକିଆ ହାତୀପଲ ଜଙ୍ଗଲରୁ ବାହାରି ଚାଷ ଜମି ମୁହାଁ ହେଉଛନ୍ତି। ଜମିରେ ପଶି ଧାନ, ପରିବା ଖାଇବା ସହିତ ଅଧିକାଂଶ ଫସଲ ପାଦରେ ଦଳି ନଷ୍ଟ କରୁଛନ୍ତି। ସେହିପରି ଏହିସବୁ ଅଞ୍ଚଳରେ ବାସ କରୁଥିବା ଚାଷୀମାନେ କିଏ ଧାନ କ୍ଷେତ ସଞ୍ଜରୁ ସକାଳ ଜଗି ବସୁଛି ତ ଆଉ କିଏ ରାତି ହେଲେ ଲୋକଙ୍କ ତାଟି କବାଟ ପକାଉଛନ୍ତି। ଗରିବ ଚାଷୀମାନେ ତାଙ୍କ ଧାନ ଓ ପନିପରିବା ଚାଷକୁ ହାତୀ ଦାଉରୁ ରକ୍ଷା ପାଇଁ ରାତି ରାତି ଉଜାଗର ରହୁଛନ୍ତି। ଜଙ୍ଗଲ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖୁଥିଲେ ସୁଦ୍ଧା ହାତୀ ଘଉଡ଼ିବାରେ ସକ୍ଷମ ହୋଇପାରୁନଥିବା କହି ଦୁଃଖ ପ୍ରକାଶ କରିଛନ୍ତି ଚାଷୀ। ଫଳରେ ଆଜକୁ 12 ଦିନ ହେଲାଣି ଅଞ୍ଚଳବାସୀ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଶୁଣୁନଥିବା ବେଳେ ବଡ଼ମ୍ବା ରେଞ୍ଜ ଅଫିସ ସମ୍ମୁଖରେ ଗଣଧାରଣା ଦେବା ପାଇଁ ଚାଷୀ ଏକଜୁଟ ହେଲେଣି। ବଡ଼ମ୍ବା ବନାଞ୍ଚଳର 4ଟି ଫରେଷ୍ଟ ଡିଭିଜନରେ ହାତୀ ଉପଦ୍ରବ ପ୍ରତ୍ୟେକ ଦିନ ବଢ଼ୁଛି। ହଠାତ୍ ହାତୀପଲ ମାଡ଼ି ଆସି ଚାଷୀଙ୍କ ଏକର ଏକର ଧାନ ଫସଲ ମାଡ଼ି ନଷ୍ଟ କରିଦେଉଛନ୍ତି। ହାତୀପଲକୁ ଚାଷୀ ବାରମ୍ବାର ଘଉଡ଼ାଇଥିଲେ ମଧ୍ୟ ସେଠାରୁ ସେମାନେ ଯାଉନାହାନ୍ତି। ଫଳରେ ଅଧା ଧାନ ହାତୀ ଖୋଜରେ ଉଜାଡ଼ି ଯାଉଥିବାର ଚାଷୀ ବହୁ କ୍ଷତି ସହୁଛନ୍ତି। ତେଣୁ ବାଧ୍ୟ ହୋଇ କିଛି ଅମଳ ଆଶାରେ ଧାନ ପାଚିଲା ଧାନକୁ ଚାଷୀ କାଟିବାରେ ଲାଗିଛି। ଏପରିକି ନଷ୍ଟ ହୋଇଥିବା ଧାନ ଫସଲର ଉଚିତ କ୍ଷତିପୂରଣ ଦିଆଯାଉନଥିବାରୁ ଚାଷୀର ଚିନ୍ତା ବଢ଼ିଯାଇଛି। ତେବେ ପରିସ୍ଥିତି ଉପରେ ବନ ବିଭାଗକୁ ବାରମ୍ବାର ସ୍ଥାନୀୟ ଚାଷୀ ଅଭିଯୋଗ କଲେ ମଧ୍ୟ ଉଚିତ ସମୟରେ ଫୋନ୍ ନ ଉଠାଇବା ଏବଂ ହାତୀ ଘଉଡ଼ାଇବା ପାଇଁ ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ସହାୟତା ଯୋଗାଇବା ପାଇଁ ବାରମ୍ବାର ଫରେଷ୍ଟ ଅଫିସକୁ ଚାଷୀମାନେ ଯାଉଥିଲେ ମଧ୍ୟ ଅଫିସରେ କର୍ମଚାରୀ ରହୁଥିବା ବେଳେ ଦିନ ରାତି ଅଫିସରେ ତାଲା ଝୁଲୁଥିବାର ନଜର ଆସିଛି। ଏବେ ସଠିକ୍ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କ କ୍ଷତିପୂରଣ ଦେବାକୁ ଚାଷୀ ମହଲରେ ଦାବି ହେଉଛି। ତେବେ ବନ ବିଭାଗ କେବେ ଏହି ଚାଷୀମାନଙ୍କର ଦୁଃଖ ଶୁଣୁଛି ଏବଂ କ୍ଷତିପୂରଣ ପାଇବାର ବ୍ୟବସ୍ଥା କରୁଛି, ତାହା ଦେଖିବାକୁ ବାକି ରହିଲା। ନିଜର କ୍ଷତିପୂରଣ ପାଇବା ପାଇଁ ଦାବି ଧରିଛନ୍ତି ଚାଷୀମାନେ।
ପିତାସ ପ୍ରଧାନ, ଘର ବାରିମୂଳୁ। ହାତୀ ଖାଇ ବର୍ତ୍ତମାନ ଦିନ ରାତି 24 ଘଣ୍ଟା ପଡ଼ି ରହୁଛି। ହାତୀ ବର୍ତ୍ତମାନ ଘୋଡ଼ିଲେ ଯାଉନାହାନ୍ତି। ରେଞ୍ଜର ପାଖକୁ ଗଲୁ, ସେ ବର୍ତ୍ତମାନ ଆସି ଶୁଣିଲେନି। ଫରେଷ୍ଟ ପାଖକୁ ଗଲା, ସେ ଜାପି। ବର୍ତ୍ତମାନ ଡିଏଫ୍ ପାଖକୁ ଗଲୁ, ସେ ରେଞ୍ଜର ବୁଝିବେ। ରେଞ୍ଜର ବାବୁ ଆସିଲେ, ତାଙ୍କୁ ଡାକି ଯାଇକି ମୁଁ ତାଙ୍କ ଗାଡ଼ିରେ ଆସିଲି। ବର୍ତ୍ତମାନ ଗୋଜାପଠାରେ ରହିଲି। ବିଲ ଠିକି କହିଲେ ଯା, ଆଉ ହାତୀ ଆସିଲେ ଫୋନ୍ କରିବ। ଆଜ୍ଞା, ଆସିଲା ବେଳକୁ ବିଲରେ ହାତୀ ବର୍ତ୍ତମାନ 5ଟା ପଶି ଯାଇଛନ୍ତି। ଆସିକି ପୁରା ଧଳା ଧଳା କରିଛନ୍ତି। ଗରିବ ଲୋକ, ଆଉ କ'ଣ ଆଜ୍ଞା କରିବୁ?
କେତେ ଏକର ଖଣ୍ଡେ?
ସାର୍, 5 ଏକର ଖଣ୍ଡେ ଖାଇଯାଇଛି।
ଆଉ କାହାର କାହାର ଖାଇଛି?
ସାର୍, ଆଉ ପ୍ରମୋଦ ପ୍ରଧାନ ଖାଇଛି, ପ୍ରଫୁଲ୍ଲ ପ୍ରଧାନ ଖାଇଛି, ସବର୍ଣ୍ଣ ପ୍ରଧାନ ଖାଇଛି, ଟୁକୁ ପ୍ରଧାନ ଖାଇଛି, ଗୋବିନ୍ଦ ପ୍ରଧାନ ଖାଇଛି ଆଜ୍ଞା। ସମସ୍ତେ ଏମିତି ଖାଇଛି। ସାର୍, 5 ଏକର, 5 ଏକର ପୁରା ନଷ୍ଟ, ଦଳିକି ପୁରା ନଷ୍ଟ କରିଦେଇଛି। ଆଉ କିଛି ନାହିଁ। ଗରିବ ଲୋକ, ଆଉ କ'ଣ କରିବୁ ବର୍ତ୍ତମାନ? ଆଉ କ'ଣ କରିବୁ? ସାହାଯ୍ୟ କିଛି ମିଳୁନି। ଆଉ ବିଲକୁଲ ଫରେଷ୍ଟ ବାଲା ଆସୁନାହାନ୍ତି। କ'ଣ କରିବୁ? ଡାକି ଡାକି ଶୁଣୁନାହାନ୍ତି। ବାଣ ନାହିଁ, ଫାଣ ନାହିଁ, କିଛି ନାହିଁ, ଖାଲି କଥା କହୁଛନ୍ତି।
ଘର ବାରିମୂଳୁ, ପ୍ରମୋଦ ପ୍ରଧାନ ଆଜ୍ଞା। ବିଲ କରିଥିଲି, 5 ଏକର ଜମି ଚାଷ କରିଥିଲି, ଟଙ୍କା 40-50 ହଜାର ଖର୍ଚ୍ଚ କରି। ବର୍ତ୍ତମାନ ହାତୀ ଖାଉଛନ୍ତି। ଆଉ ରେଞ୍ଜର ଫରେଷ୍ଟ ବାବୁ କହିଲେ, ଫୋନ୍ ଆସିଲେ ବନ୍ଧରେ ଦେଖିଲେ, ହାତୀ ଦେଖିଲେ, ହାତୀ ଦେଖି ଗଲେ। କହିଲେ ଯଦି ହାତୀ ଆସିବେ ତ ଆମକୁ ଫୋନ୍ କର ରାତି 12ଟା। ରାତି 12ଟାରେ ହାତୀ ଆସିଲା ବେଳକୁ ଆମେ ଫୋନ୍ କଲୁ। ଫୋନ୍ କଲା ବେଳକୁ ସୁଇଚ୍ ଅଫ୍ ହେଲା ଆଜ୍ଞା, କେହି ଉଠିଲେନି। ହାତୀକି ଟିଣ ବାଡ଼ି ହୋ ହା ଧୋ ଧା କଲୁ, ଶେଷରେ ହାତୀ ଉଠିଲେ। ତାଙ୍କ ପଛ ପଛ ଆଇଲୁ, ସେ ହୁଙ୍କାଇଲେ, ପିଙ୍କାର ଫିଙ୍କାର କଲେ। ଆମେ ଡରିକି ରହିଲୁ। ମୁଣ୍ଡିଆ ମାରିକି ହଜାର ମୁଣ୍ଡିଆ ମାରିଲୁ, ତଳେ ପାଣି ପଡ଼ି ସେଇକି ପଡ଼ିଲୁ। ସେ ତ ଶୁଣିଲେନି। 4ଟା 5ଟା କିଆରି ଯେଉଁ କିଆରି ସବୁ ଯାକ ଦଳା ଧସା କରିକି ସବୁ ଯାକ ଖାଇଲେ। ସେଥିରେ ଆମେ ମୁଣ୍ଡିଆ ମାରିକି ସରିଲୁ। ଯଦି ନ ହେବ, ଆପଣମାନେ ଯଦି ନ ଆସିବେ, ଆଉ କ'ଣ କରିବୁ? ସକାଳୁ ଆଇଲୁ, ସକାଳୁ ଗଲୁ, ଅଫିସକୁ ନାହିଁ। ସେଠୁ ଦେଖିଲା ବେଳକୁ ଅଫିସ ବନ୍ଦ। ସେଠୁ ଫେର ଆସିକି ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ରହିଲୁ ଆଉ ରହିଲୁ। ଯଦି ନ ହେବ, ଆପଣ ସରକାର ଲୋକ ଆସି ନ ବୁଝିବେ, ଆଉ ବର୍ତ୍ତମାନ ଆମେ ଏଠି ଆଉ କ'ଣ କରିବୁ? ଜୀବନ ହାରିବୁ, ଆତ୍ମହତ୍ୟା କରି ମରିବୁ, ଆଉ କ'ଣ? ନହେଲେ ହାତୀ ଖୋଜ, ହାତୀକି ହାତୀ ଶୋଇବୁ, ସେ ହାତୀ କୁଦିବ, ଆଉ କ'ଣ? ଆଉ କ'ଣ କରିବୁ? ଆମର ଯେତିକି ବିଚାର ଆପଣ ସେତିକି କରିବେ, ନହେଲେ ନାହିଁ। ଆଉ ଯଦି ସରକାର ଆଇନ ଯାହା ଥିବ କରିବେ, ନହେଲେ ଆମେ ସରକାର ଗଭର୍ଣ୍ଣମେଣ୍ଟ ନିୟମ ଚାଲିବୁ, ଆଉ କ'ଣ? ନହେଲେ ସରକାର ଯାଇକି ରାସ୍ତାରେ ମୁଣ୍ଡ।
ଆଉ ଯେଉଁଠୁ 4 ଦିନ ଭିତରେ ରାତିରେ ଯେଉଁଠୁ ଡାକିଲେ ଆମେ ବି ଗାଡ଼ି ନେଇକି ସେଠି ପହଞ୍ଚୁଛୁ।
ଏଠି ଯେଉଁମାନଙ୍କର
ସେଇଟା ତାଙ୍କୁ ବି କୁହାହେଉଛି।
ଯେ ତୁମେ ଅନୁକମ୍ପାରେ ତୁମକୁ ସାହାଯ୍ୟ ମିଳିବ, ତୁମେ ଆଧାର କାର୍ଡ଼, ପାସବୁକ୍ ଆଉ ଇଏ ଆପ୍ଲିକେସନ୍ ପଟ୍ଟାର ଦେଲେ ଆମେ।
ଆଜ୍ଞା, ଗାର୍ଡ଼କୁ କହିଲୁ, ସିଏ ବର୍ତ୍ତମାନ ଆସିଲେନି। ରେଞ୍ଜରକୁ କହିଲୁ, ରେଞ୍ଜର ବର୍ତ୍ତମାନ କହିଲେ ବର୍ତ୍ତମାନ ତୁମେ ଯା, ମୁଁ କାଲି ଆସିବି। ବର୍ତ୍ତମାନ ସିଏ ବି ଆଇଲେନି। ଫରେଷ୍ଟ ବର୍ତ୍ତମାନ ଗଲୁ ଅଫିସ, ତିନିଥର ଗଲୁ, ଫରେଷ୍ଟ ବର୍ତ୍ତମାନ ଭେଟ ପାଉନୁ।
ଆଉ କାହାକୁ କହିଛ?
ଆଉ ବର୍ତ୍ତମାନ ୱାଚମ୍ୟାନକୁ କହିଲୁ, ସିଏ କହିଲେ ବର୍ତ୍ତମାନ ତମେ ଇଏ ରେଞ୍ଜର ବାବୁ ଫୋନ୍ କର। ବର୍ତ୍ତମାନ ରେଞ୍ଜର ବର୍ତ୍ତମାନ ଫୋନ୍ ଉଠାଉନାହାନ୍ତି। ରେଞ୍ଜର ବାବୁ ଗାଡ଼ି ଆଣିକି ଆଇଥିଲେ ରାତି 7ଟା ବେଳକୁ। ତାଙ୍କୁ କହିଲୁ ନା ହାତୀ ଆଇଲା ଆମକୁ ଡାକିବ। ଆମେ ଆଇଲା ବେଳକୁ ବିଲରେ ହାତୀ।
ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.